ଜଳିଗଲା ଚଳନ୍ତା କାର୍। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା କାର୍। ପାଟକୁରା ବନ୍ଧମୁଣ୍ଡାରେ ଘଟିଛି ଅଘଟଣ। ଅଗ୍ନିକାଣ୍ଡରେ କାରଟି ଜଳିଯାଇଥିବାବେଳେ ଚାଳକ ଓ ଯାତ୍ରୀ ସୁରକ୍ଷିତ ଅଛନ୍ତି। କାରଟି ତିର୍ତ୍ତୋଲ ଅଞ୍ଚଳରୁ ନଡ଼ିଆପରେଇ ଅଞ୍ଚଳକୁ ଯିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ମୋ ଗାଡ଼ି ନିଜେ ଡ୍ରାଇଭିଂ କରୁଥିଲି।
କେମିତି କଣ ଜଳିଗଲା?
ଜଳିଗଲା। ଆମେ ଏଇଠି କୋରୁଆ କ୍ରସ୍ କଲା ପରେ ଏଇ ଜାଗାରୁ ବନେଟ୍ ପାଖରୁ ଧୂଆଁ ଟିକେ ଟିକେ ବାହାରିଲା। ଧୂଆଁ ବାହାରିବାରୁ ଗାଡ଼ି ବ୍ରେକ୍ କରି ରଖିଲି। ତାପରେ ତା ଆଗରୁ ଇଞ୍ଜିନ୍ ବନ୍ଦ ହେଇଗଲା। ମୁଁ ଡୋର୍ କାଳେ ବନ୍ଦ ହେଇଯିବ ବୋଲି ଡୋର୍ଟା ଖୋଲିକି ବାହାରକୁ ବାହାରିଲି। ତାପରେ ନିଆଁ ଧରିଲା, ତାପରେ ଗାଡ଼ି ଜଳୁଛି। ଆଉ ଲିଭା ହେଲା। ଏଇଠି ସ୍ଥାନୀୟ ଲୋକ କିଛି ଆସିକି 2-4 ବାଲ୍ଟି ପାଣି ଆଣିକି ପକାପକି କଲେ। ତାପରେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ଆସିକି ନିଆଁ ଲିଭେଇଲା। ନିଆଁ ଲିଭେଇଲା ବେଳକୁ ଗାଡ଼ି ପାଖାପାଖି ଜଳିଲାଣି। ଆଉ କାରଣ କ'ଣ, ମେସିନାରୀ ଟ୍ରବୁଲ୍ ହେଇଥିବ, ଇଏ ଟ୍ରବୁଲ୍ ହେଇଥିବ କ'ଣ। ଆଉ ତ କିଛି ଏଠି ଫାଙ୍କା ଜାଗା ନା କାହା ସହିତ ଆକ୍ସିଡେଣ୍ଟ ହେଇଛି ନା କିଛି ହେଇଛି, ସେମିତି କିଛି ହେଇନି। ପୁରା ନୀଳ ଫାଙ୍କା ଜାଗା। ଯାହା ଯାନ୍ତ୍ରିକ ତ୍ରୁଟି ହେଇଥିବ, ଆଉ କିଛି ତାର ଇଏ ନାହିଁ।